ଇଷ୍ଟକୋଷ୍ଟ ରେଲୱେକୁ କେନ୍ଦ୍ର ସରକାର ଦୁଇ ଭାଗ କରି ୱାଲଟିଅର ଡିଭିଜନ ଅଲଗା କରିନେବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜୁ ଛାତ୍ର ଓ ଯୁବ ସଂଗଠନ। ଇଷ୍ଟକୋଷ୍ଟ ରେଲୱେ ଭୁବନେଶ୍ୱର ମୁଖ୍ୟାଳୟ ଆଗରେ ଧାରଣା। ରେଳବାଇକୁ ବାର୍ଷିକ 20,000 କୋଟିର ରାଜସ୍ୱ ଦେଉଥିବା ପୂର୍ବତଟ ରେଳବାଇ ବା ଇଷ୍ଟକୋଷ୍ଟ ରେଲୱେକୁ କେନ୍ଦ୍ର ସରକାର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଦୁଇ ଭାଗ କରିଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଧାରଣା, ଯାହା 10ଟା ବେଳୁ ଆରମ୍ଭ ହେବାର ଥିଲା। ତେବେ ଦାବି କ'ଣ କରାଯାଉଛି ଦଳ ପକ୍ଷରୁ?
ନିଶ୍ଚିତ ଭାବରେ ମଧୁ, ଆପଣ ଯେମିତି ଦେଖିପାରୁଥିବେ, ଯେତେବେଳେ ଇଷ୍ଟକୋଷ୍ଟ ଡିଭିଜନ କଥା ଆସିଲା, ବିଭାଜନ କଥା ନେଇ ବିଭିନ୍ନ ବିଜେଡି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ କରାଯାଇଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମ ସାଙ୍ଗରେ ଅଛନ୍ତି ବିଧାୟକ ସଞ୍ଜୟ ବର୍ମା, ଅଛନ୍ତି, ପ୍ରତିକ୍ରିୟା ନେବ। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଚକ୍ରାନ୍ତ କରାଯାଉଛି, ଡିଭିଜନକୁ ଅଲଗା କରାଯାଉଛି, ଇଷ୍ଟକୋଷ୍ଟ ରେଲୱେ ଡିଭିଜନକୁ ଅଲଗା କରାଯାଉଛି, ପୁରା ଚକ୍ରାନ୍ତ କରାଯାଉଛି?
ଦୀର୍ଘ ଦିନର ସଂଗ୍ରାମ ଓ ଲଢ଼େଇ ପରେ ଆମେ ପୂର୍ବତଟ ରେଳବାଇ ପାଇଛୁ। କ୍ରମାଗତ ଭାବରେ ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ଯେଉଁ ଅବହେଳା କରାଯାଇଛି, ଇଏ କଫିନର ଶେଷ କଣ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ନ୍ୟାସନାଲ ଏକ୍ସଚେକରକୁ ପୂର୍ବତଟ ରେଳବାଇ 20,000 କୋଟି ଟଙ୍କା କଣ୍ଟ୍ରିବ୍ୟୁଟ୍ କରୁଛି, କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶା ସ୍ୱାଭିମାନର ପ୍ରତୀକ ପୂର୍ବତଟ ରେଳବାଇକୁ ଭାଙ୍ଗି ଦେବା ପାଇଁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଉଦ୍ୟମ, ତାକୁ ଆମେ ବିରୋଧ କରୁଛୁ।
ସାର୍, ପୂର୍ବରୁ ୟୁପିଏ ଗଭର୍ଣ୍ଣମେଣ୍ଟ ଏହାକୁ ଚେଷ୍ଟା କରିଥିଲା କରିବା ପାଇଁ, କିନ୍ତୁ ଏନଡିଏ ସରକାର ତାକୁ ଫାଇନାଲି ସାର୍ କରିଛି। କେମିତି ଦେଖୁଛନ୍ତି ଘଟଣାକ୍ରମକୁ?
ମୁଁ ୟୁପିଏ ଏନଡିଏ କଥା କହିବାକୁ ଚାହେଁ ନା। କେନ୍ଦ୍ର ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ପୂର୍ବ ଭାରତର ବିକାଶରେ ଓଡ଼ିଶାର ବିକାଶ, ପୂର୍ବ ଭାରତର ବିକାଶରେ ଭାରତବର୍ଷର ବିକାଶ, ଏକଥା କିଏ କହିଥିଲେ? କହିଥିଲେ ୟୁନିୟନର ମୁଖ୍ୟ ଭାରତବର୍ଷର ପ୍ରଧାନମନ୍ତ୍ରୀ। ପୂର୍ବତଟ ରେଳବାଇକୁ ଭାଙ୍ଗି ଦେଇ କୋଟି ଓଡ଼ିଆଙ୍କୁ ଯେଉଁ ଆଘାତ ଦେବା ପାଇଁ ଯେଉଁ ପ୍ରଚେଷ୍ଟା ଆରମ୍ଭ ହୋଇଛି, ତାର ଜବାବ ଓଡ଼ିଶାର ଯୁବକ ଛାତ୍ର ଦେବେ, ଓଡ଼ିଶାର ମେହନତି ମଣିଷ ଦେବେ, ଓଡ଼ିଶାର ମା ମାନେ ଦେବେ।
ସାର୍, ବିଜେପି କହୁଛି ଯେତିକି ଟଙ୍କା ଆସୁଛି ଖର୍ଚ୍ଚ କରିପାରୁନାହାନ୍ତି ବୋଲି ଅଭିଯୋଗ କରୁଛି ସାର୍।
ଓଡ଼ିଶା ମାଟିରେ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଏଭଳି ଆଭିମୁଖ୍ୟକୁ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ସମର୍ଥନ ଦେଉଛନ୍ତି, ମୁଁ ସେମାନଙ୍କୁ ଛାଡ଼ି ଦେଉଛି ଓଡ଼ିଶା ଜନସାଧାରଣ।
ଆଉ ଗୋଟେ କଥା ଦେଖିବା, ବର୍ଷକୁ 20,000 ଟଙ୍କା ରାଜସ୍ୱ ପାଇଥାଏ କେନ୍ଦ୍ର ସରକାର, କିନ୍ତୁ ଆଜି ତାକୁ ଡିଭିଜନ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି।
ଓଡ଼ିଶାରୁ ରେଳବାଇ ବାର୍ଷିକ 20,000 କୋଟି ଟଙ୍କା ନେଉଛି, କିନ୍ତୁ ଓଡ଼ିଶାକୁ ଅନ୍ୟ ରାଜ୍ୟ ତୁଳନାରେ ଅଣଦେଖା କରାଯାଉଛି, ମାତ୍ର 2,000 କୋଟି ଟଙ୍କା ଦେଉଛନ୍ତି। କେବଳ ରେଳବାଇ କ୍ଷେତ୍ରରେ ନୁହଁ, ସବୁ କ୍ଷେତ୍ରରେ କେନ୍ଦ୍ରରେ ଯିଏ ବି ସରକାରରେ ଥାଉ ଓଡ଼ିଶା ପ୍ରତି କ୍ରମାଗତ ଭାବରେ ଅବହେଳା କରିଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନିଜସ୍ୱ ଉଦ୍ୟମ ବଳରେ ଓଡ଼ିଶାରେ ବିକାଶ କରି କରି ଚାଲିଛନ୍ତି ଏବଂ ବିପୁଳ ଜନସମର୍ଥନ ଅଛି। ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହେବେ। କୌଣସି ବିଜେପି ହେଉ ଅନ୍ୟ କୌଣସି ଦଳକୁ ଓଡ଼ିଶାବାସୀ ଭରସା କରୁନାହାନ୍ତି କି ଓଡ଼ିଶାରେ ପୂରେଇ ଦେବେ ନାହିଁ।
ମଧୁ, ଆପଣ ଯେମିତି ସିଧାସଳଖ ଶୁଣିପାରୁଥିଲେ ଯେ ବର୍ଷକୁ 20,000 କୋଟି ଟଙ୍କା ରାଜସ୍ୱ ହିସାବରେ କେନ୍ଦ୍ର ସରକାର ପାଉଥିବା ବେଳେ ଯେଉଁଭଳି ଚକ୍ରାନ୍ତ କରିଥିଲେ, ତାକୁ ବିଜେଡି ପକ୍ଷରୁ ନିନ୍ଦା କରାଯାଇଛି ଏବଂ ଏହାକୁ ସଫଳ କରିବାକୁ ଦିଆଯିବନି ଯାହା ଦଳ ପକ୍ଷରୁ କୁହାଯାଇଛି। କାରଣ ଏଥିରେ ଆଜି ଛାତ୍ର, ଯୁବ ଏବଂ ମହିଳାମାନଙ୍କ ସମେତ ବିଭିନ୍ନ ମହିଳାମାନେ ମଧ୍ୟ ଏଥିରେ ସାମିଲ ହେଇଥିଲେ, କାରଣ ଏଇଟା ଓଡ଼ିଶା ସ୍ୱାର୍ଥ ସହିତ ଜଡ଼ିତ ଏବଂ ବିକାଶ କଥା ଯେତେବେଳେ କହୁଥିଲେ ପ୍ରଧାନମନ୍ତ୍ରୀ, ପୂର୍ବୋଦୟରୁ ଓଡ଼ିଶା ପୂର୍ବୋଦୟରୁ ବିକାଶ କଥା କହୁଥିଲେ ଏବଂ ଓଡ଼ିଶାରୁ ଯେଉଁଭଳି ଭାବରେ ଏହାକୁ ପୂର୍ବତଟ ରେଳବାଇ ବିଭାଜନ କରିବା ପାଇଁ ଚେଷ୍ଟା କରାଯାଇଛି, ଏହା ନିଶ୍ଚିତ ଭାବରେ ଓଡ଼ିଶା ବିରୋଧୀ ବୋଲି ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି ଏବଂ ଏଇ ଯେଉଁ ଚକ୍ରାନ୍ତ ଚାଲିଛି ଏହାକୁ କୌଣସି ପ୍ରକାର ସଫଳ କରିବାକୁ ଦିଆଯିବ ବୋଲି ଯାହା ସଞ୍ଜୟ ଦାସ ବର୍ମା ବିଧାୟକ ଆମକୁ ସୂଚନା ଦେଉଥିଲେ।
ଓକେ, ନିଶ୍ଚିତ ଭାବରେ। ତେବେ ରାଜ୍ୟ ସରକାରଙ୍କ ଏହି ଦାବିକୁ କେନ୍ଦ୍ର ସରକାର କେତେ ଦୂର ଗ୍ରହଣ କରୁଛନ୍ତି ତାହା ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଅମିରଞ୍ଜନ ସିଂ ରହିଥିଲା ପ୍ରତିନିଧି।